ବା ଖାଇବୁ ଆ ତଳକୁ ଆ, ମାଡ଼ ଖାଇବୁ ଆ। ଶୀଘ୍ର ଆସ।
ମା, ଆହୁରି କାନ୍ଦ।
କିଏ ଢାଳିଲା? କିଏ ଢାଳିଛି? ଶୀଘ୍ର ତଳକୁ ଆ।
ତଳକୁ ଆବାରି ବୋପାଲ ସେଠୁ।
ଆସେ, ମୁଁ ପୋଛିଦେବି।
ହନୁ ଆସିବ, ନେଇଯିବ ଟେକିକିରି। ଆବଳି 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 ଆବଳିଆ ଆବଳିଆ ଆ ଆବାରି ଆବାରି ବୋପାଲ, ହନୁ ଆସିବ। କହିଲା ନାଇଁ ବା, ତତେ କହିବନି ସେ।
ଶୁଖି ଯାଇଛି ନଡ଼ିଆ ଅଛି କି?
ସବୁ ନଡ଼ିଆ ଶୁଖୁଛି କଣ? ମମି ନଡ଼ିଆ ଛଡ଼ଉଛି। ଓହୋ, ତୁ ଦେଖୁଛି। ଓହୋ, ମୁଁ କହିପାରିଲିନି ଆଉ। ମୋ ଝିଅଟା ବଇଛି, ସିଏ ନିଜେ କହିଦେଲା ମୁଁ ବଇଛି। ଏବେ ସକାଳ ଖାଇବା ହେଉଛି ମୋର ଛତୁଆ। ଛତୁଆରେ ପଡ଼ିଛି ନଡ଼ିଆ। ଇଏ ଏଠି ବୋହୂ ହେଇକି ବୁଲୁଛି। ଏଇଟା ହେଉଛି ଚୁଡ଼ା ନଡ଼ିଆ ଭଜା। ଆଉ ଚା ଆସିଲେ ପିଇବ। ସୁନ୍ଦୁରୀ, ପାଣି ଆଣିବ ବାବୁ। ଠାକୁର ପୂଜା। ଆଜି ଦ୍ୱିପହର ଟାଇମ୍ ଖାଇବା ହେଉଛି ଭେଣ୍ଡି ଆଳୁ ଭଜା ଆଉ ଡାଲି ହେଇଗଲାଣି। କାଲି ଡାଲିଟା ଛୁଙ୍କ ହେବ। ଏଠି କଡ଼େଇ ବସିଛି, ତେଲ ପକେଇକି ଭେଣ୍ଡି ଆଳୁଟା ଭାଜିଦେବି। ଆଜି ଖାଇବା ହେଉଛି ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା, ଆଉ ସାଧା ସିମ୍ପୁଲ ଖାଇବା। ତେଲ, ଫୁଟଣ, ଶୁଖିଲା ଲଙ୍କା ହେରିକା ପକେଇ ଦେଇଛି। ଟିକେ ଫୁଟିଗଲା ପରେ ଭେଣ୍ଡି ହେରିକା କାଟି ଦେଇଛି। ଏଇଠି ପିଆଜ ବି ଏକା ସାଙ୍ଗରେ ତାକୁ ପକେଇଦେବି, ଆଉ ପିଆଜ ଭାଜିକି ପକେଇବିନି, ଏକାଥରେ ଭାଜିଦେବି। ଆଉ ଝିଅ ବାହାରେ ଖେଳୁଛି। ଏବେ ଟିକେ ଲୁଣ ହଳଦୀ ପକେଇକି ଆଉ ଟିକେ ଭାଜିଦେବି। ଲୁଣ ଆଉ ହଳଦୀ ପକେଇଦେଲି, ତାକୁ ଭାଜିକି ଘୋଡ଼େଇ ଦେବି। ଲଙ୍କାଟା ଗଳି ପଡ଼ିଲା ରେ, ଶୁଖିଲା ଲଙ୍କାଟା। ଗଳି ପଡ଼ିଲାଣି ବାସନ। ଖାଉନୁ, ଖା।
ସେ ବଡ଼ଟା, ଛୋଟଟା କଣ?
ଭାତ
ଖା। ସାର୍ଟ ହେରିକା କରିବୁନି। ଅନେଇଲୁ, ଏଇ ମିଠା ଲାଗୁଛି? ଖଟା ଲାଗୁଛି।
ପାନ ଖିଆ ପାଇଁ ଖଟା। ସେ ତ ଇଏ ହେଇଯାଉଛି, ସରିଯାଉଛି, ପଶିଲା ବେଳକୁ ସରିଯାଇଥିବ ବୋଧେ।
ହଁ, ଖାଇଦେଲେ ଯିବ, ନଷ୍ଟ ହବ।
ଗରମ ହଉଛି, ଖାଇଦେଲେ
ଏତେ ଟଙ୍କା ଦିଆ ହେଇକି ଆଇଛି। ମୁଁ ତ ଭାତ ଡାଲି ତାହେଲେ ଆଣୁଛି, ଖାଇବୁନି ତାହେଲେ ଏମିତି? ଭଲରେ ବ ପଡ଼ି ଯାଉଛୁ କାହିଁକି? ଏଇ ଖାଇବାରେ ଗୋଡ଼ ବାଜିବ, ଚକମାଲି ପକେଇବ। କଣ ଖାଇ?
ଏ। ଏବେ ମମିର ମୋର ଖାଇବୁ ଭାତ, ଡାଲି, ଏଇଟା ଗୋଟେ ତରକାରୀ କିଣା ହେଇଥିଲା ସକାଳେ, ଆଉ ଭେଣ୍ଡି ଆଳୁ ଭଜା, ଆମ୍ବ ଆଉ ପିଆଜ, ଲୁଣ ଲଙ୍କା ଚକଟା ହେଉଛି। ଲୁଣ ଲଙ୍କା ଚକଟା ହେଉଛି, ସାଇଡ଼ରେ ପିଆଜ ଟିକେ। ଲାଇଟ୍ଟା ପୁରା ପଡ଼ୁଛି ବାହାରୁ। ଗରମ ଅଛି ଭାତ। ନା। ଭେଣ୍ଡି ଆଳୁ ଭଜା। ଭାତରେ ଟିକେ ଘୁଗୁନି ଗୋଳେଇ ଦେଲି, ମଟର ତରକାରୀ। ଏଇ ଉପରଟା ତାଳୁ ପାଖଟା ଟିକେ ଖଣ୍ଡିଆ ହେଇଯାଇଛି, ଖାଇଲା ବେଳକୁ କୁଣ୍ଟା ହେଉଛି।
ଏ ଘରରେ ମୁଣ୍ଡ କାମ।
ମୁଁ ଡରିଗଲି, ମୁଁ କହିଲି ଆଉ ମୁଁ ଏଇନା 594।
ନା, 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 ନା। ଦେଖିଲା ପରେ ମରା ହବ ନା, ଫୋନ ପେ ନା କ୍ୟାସ୍?
ନାଇଁ, କ୍ୟାସ୍ ପେମେଣ୍ଟ କରିବି।
ଆଚ୍ଛା, ଚାଲ କଣ ପଚାରୁଥିଲୁ ତ ମୁଁ ଆଉ।
ବଡ଼ ବାଦରେ ପଇସା ଟିକେ ବାହାର କର। ଏଇଟା ପାର୍ସଲ ହେଇଛି। ଏ ଦୁଇଟା ହେଉଛି ଝିଅର ଡ୍ରେସ୍, ଆଉ ଏଇଟା ହେଉଛି ସୀମା ଭାଉଜ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲେ। ସୀମା ଭାଉଜ ହେଉଛନ୍ତି ପୂଜାର ବୋଉ। ନେ ପୂଜା। ଆଜି ପୁଣି ସନ୍ଧ୍ୟାବେଳେ ଧୁମାଳ, ବର୍ଷା ପବନ ମାଡ଼ି ଆଇଲା କେତେ ଜୋରେ, ପୁଣି ପବନ ହେଲାଣି। ଏଇଠି ସମସ୍ତେ ବସିଛନ୍ତି, ମମି, ଭାଉଜ, ଝିଅରିକା। ହଁ, ଉଡୁନୁ। ହଁ, ଗଲା, ଉଡ଼ିଗଲୁ। ଆଉ ପାପା କି ପରି ଆଉ ଦେଖ ଦେଖ, କ'ଣ ହଉଛି ସେ ମାଲୋ ନାଗେଣି ଡିଙ୍କା ଚିକା। ଆଲୋ, ସେତିକି ମୁଣ୍ଡ କଣ ହେଇଯିବ? ଏଇ ହେ ହେ ହେ। ଏଇଟା ହେଉଛି ସୀମା ଭାଉଜଙ୍କ ଶାଢ଼ୀ। ଅନଲାଇନ୍ ଶାଢ଼ୀ ଅର୍ଡ଼ର କରିଥିଲେ, ବଢ଼ିଆ ହେଇଛି। ଭାଉଜ, ଟିକେ ଏମିତି ଖୋଲିକି ଦେଖେଇଲା। ହେଇଛି ଏମିତି ଗ୍ରୀନ୍ କଲର୍ଟା ଏଇଠି ଦେଖାଯାଉନି। ଏଇଠି ଦେଖନ୍ତୁ, ଏଇଟା ଯେମିତି ପୁରା ମୋବାଇଲରେ ଦେଖାଯାଉଛି ସେମିତି କଲର୍। ଗ୍ରୀନ୍ କଲର୍ ଉପରେ ଏଇଟା ଟିକେ ଟୁପ ଟୁପ ହେଇଛି। ତାପରେ ଏଇ ଯୋଉ କାନ ଯୋଉ କ'ଣ ସାଇଡ଼ଟା, ହଁ, ଗୋଲ୍ଡେନ୍ କଲର୍। ଆଉ ଆ ଦେହରେ ବ୍ଲାଉଜ ପିସ୍ ବି ଅଛି। ଆଉ ଭଲ ଅଛି।
ଗୋଟେ ଅର୍ଡର।
ହଉ।
ତମ ଇଏ ଝିଅ।
ଆଉ କ'ଣ ଦେଖିବ ସମସ୍ତେ?
ଆଉ ଗୋଟେ ଦେଖିବା, ଆଉ କାଲି ଦେଖିବା ହେଲା, ନହେଲେ ସନ୍ଧ୍ୟାରେ ଦେଖେଇବ, ଦେଖିବା ଆଉ।
ହଉ, ଖୋଲିଲନି ଭାଉଜ ଟିକେ।
ମାମୁଁ ବୁଢୀ।
ଭାଉଜ ଶାଢ଼ୀଟାକୁ କାନ୍ଧରେ ପକେଇ ଦେଖୁଛନ୍ତି କେମିତି ଦେଖାଯାଉଛି ମୁଁ। ଭାଉଜ, ତମକୁ ଭଲ ଲାଗିଲା ଏଠି ଶାଢ଼ୀ? ହେଁ, ସାଟିସ୍ଫାଏ ପୁରା? ପୂଜା ଦେଖିଛି।
କହୁଛନ୍ତି ଭଲ ହେଇଛି।
ହଁ, ଭଲ ହେଇଛି ଲୁଗାଟା। ଖୋଲିକି ଅନେଇଲ ଟିକେ, ପୁରା ଖୋଲିକି ଦେଖିଦବ କଣ କିଛି ତ ନଥିବ ଚିରା ଫଟା।
ଘରକୁ ରାତି ପୂଜା ଆଇଲେ ନେବି।
ହଁ, ପୁରା।
ହେଇଯାଉଛି, ଥୋଇ ଦେଇଦେବି। ଘରେ ଖୋଲା ଖୋଲି।
ପୁରା ଖୋଲିକି ଦେଖିଦବ ହେଲା। ଏଇଟା ପୁରା ଖୋଲିବାକୁ ନାହୁଁ, ପୁରା ଖୋଲିକି ଦେଖିଦବ। ବ୍ଲାଉଜ ପିସ୍ ଥିବ, ପୁରା ଖୋଲିକି ଦେଖିଦବ। ଏ କଲର ଲୁଗା ନଥିଲା ନା। ଏବେ ଚାଉମିନ ହଉଛି ଆଉ ଚାଲିଛି ତାର ଚାଉମିନ ଛଣାଛଣି ହଉଛି। ରୋଷେଇଆ କିଏ ଦେଖନ୍ତୁ, ଚାଉମିନ କିଏ ବନଉଛି ଭାଇ।
ଆରେ ଯୋଉ ତଥାପି ଛାଡ଼ି, ଏଟା ବା ଥଣ୍ଡା ପାଣିରେ ଧୋଇକି ରଖନ୍ତି। ଆଁ?
ଚଳିବ।
ଚଳିବ। ତେଲ ପକେଇଥିଲୁ ପାଣିରେ? ଆଉ ପାଣିରେ ତେଲ ପଡ଼ିଥାନ୍ତା ତାପରେ। ହଉ, ଏଇଟା କି ମସଲା? ଚାଉମିନ ମସଲା, କେଚପ୍ ଆଣିଛି। ଥଣ୍ଡା କରିବା ଥୋଇଦେ। ଆଉ ବର୍ଷା ପବନ ବହୁତ ଜୋରେ ଆସିଲାଣି, କରେଣ୍ଟ ପଳେଇ ଯାଇଛି। ତେଲ ପକେଇଦେ ଉପରେ ଟିକେ। ଚାଉମିନ ପାଇଁ ଏଠି କଟା ହେଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା। ଆଉ ଏଠି ସୋୟାବିନ୍ ପାଣିରେ ଗରମ ହେଉଛି। ରସୁଣ ପଡ଼ିବନି? ହଁ, ରସୁଣ ଦୁଇଟା ଛଡ଼ା ହେଇନି, ରସୁଣ ଦୁଇଟା ଛଡ଼େଇ।
ଅଦା ଛଡ଼େଇ ଦଉନୁ।
ଏବେ କାଟିଦେଲି ରସୁଣ ଆଉ ଅଦା।
ଏଇଟା ଦେଖ।
ଆଉ ଏଠି ଲିଜାର ଡ୍ରେସ୍ ବାହାରକୁ। ଏଇଠି ଲିଜାର ଡ୍ରେସ୍ କିଣା ହେଇକି ଆସିଗଲା, ଟପ୍ ଆଉ ସ୍କର୍ଟ। ସିଧା ଦେଖେଇଲ ଆଉ ଦେଖାଯାଉ ତତେ। ତୁ ଦେଖିନୁ? ଏଇଠି ଏଇଟା ହଉଛି ସ୍କର୍ଟଟା, ପକେଟ ଅଛି। ଏ ମୋ ଛୁଆର ପଇଲା ଲୋ।
ଘରର ବଡ ପୁଅକୁ ଦେଖାଉନ, ଏମିତି ଭୋଗିବ।
ଏରେ ଲିଜାର ରଜ ସରିଲେ ତମେ ଟିକେ ପିନ୍ଧବନି? ବଢିଆ ହେଇଛି। ଏ ହଁ, ଏଇଟା ଗୋଟେ, ଆଉ ଲିଜା ଆଉ ଗୋଟେ ଧରୁଛି। ଏଇଟା ଗୋଟେ, ଏଇଟା ବି ସେଇ ଟପ୍ ଆଉ ସ୍କର୍ଟଟା। ଏଇଟା ଗୋଟେ, ଏଇଠି ତାର ତଳଟା ଏଇଟା ତ। ହଁ, ଏଇ ଦିଟା ଲିଜାର ଆଇଛି ଆଉ। ଇସୁ, ଦିଦିର ସାର୍ଟ ଦେଖିଲୁ? ଏ ଦିଦିର। ଏଠି ସୋୟାବିନ୍ ଭଜା ହେଇକି ରଖା ହେଇଗଲା, ହବ। ସୋୟାବିନ୍ ଗୋଟେ ପାଟିରେ ପକେଇ। ବାବୁ, ସୋୟାବିନ୍ ଭାଜିଛୁ, ବଢିଆ ଲାଗୁଛି। ଇସୁର ମୁଁ ଗୋଟେ ଡ୍ରେସ୍ ଖୋଲୁଛି, କେମିତି କଣ ଆଉ ଗୋଟେ ଖୋଲିନି, ଗୋଟିଏ ଖୋଲିକି ଦେଖୁଛି। ତୁ ପିନ୍ଧିବୁ? ଇସୁ, ଠିଆ ହଉନୁ। ସେଇଟା ଥାଉ। ଏଇଟା ରହନା, ଖୋଲେ। ନାଇଁ, ଝିଅର।
ଦେଖେ, ଏ ମୋ ଇସୁର ତ ବଢିଆ ହେଇଛି ଆଉ ଏ। ବଢିଆ ହେଇଛି।
ଦେଖ ଦେଖ, ଏଇଟା ହଉଛି।
କାଇଁ ସେ ତେଲରେ ପଡୁଛୁ?
ଏଇଟା ଇସୁର ଏମିତି ଅଛି, ପିନ୍ଧେଇ ଦିଏ। ର ର ର ରହ ନା।
ଖାଇବୁ ତୁ?
କଣ ମୁଁ ବୁଝିଲି ବା, ତ ବୁଝିଲୁ।
ମୁଁ ତାକୁ ପିନ୍ଧେଇକି ଦେଖେ।
ଇସୁ ଏକଦମ ଫାର୍ଷ୍ଟ କ୍ଲାସ୍, ବଢିଆ ଦେଖାଯାଉଛି, ମସ୍ତ। ଇସୁ, ଡ୍ରେସ ତ ମନକୁ ଆଇଛି। ଇସୁ।
ତ ବୋଉକୁ ଡାକିଲୁ ଲିପୁନୁ। ଏଇଟା ହଉଛି ଇସୁର। ମାନେ ଦେଖା, କେମିତି ଦେଖାଯାଉଛି।
ୱାଓ, ଇସୁ ପୁରା ପୁରା ବ୍ୟୁଟିଫୁଲ।
ମମି, ଭଲ ଲାଗୁଛି, ଦେଖିଲୁ? ଆଁ? ଭଲ ହେଇଛି।
ମା, କେମିତି ହେଇଛି ତୋ ନାତୁଣୀର ଡ୍ରେସ? ମା, ତୋ ନାତୁଣୀର ଡ୍ରେସ।
କଲରଟା ରଖିଲୁ? ଆଉ ଗୋଟେ କଲର ଅଛି, ମୁଁ ଦେଖୁଛି ପିନ୍ଧିକି। ଏଇଟା ଗୋଟେ ଖୋଲିଛି, ଆଉ ଗୋଟେ ପିଙ୍କ କଲରଟେ ଅଛି।
ଇସୁ, କେମିତି ଦେଖାଯାଉଛି?
ଏ ଛିଡି ଯିବ ଫିତା ଏଠିକିଆ।
ଇସୁ, ମୁଁ ବହୁତ ସୁନ୍ଦର ଦେଖାଯାଉଛି।
ଲିଜା ଦିଦି କହ, ଲିଜା ଦିଦି, ମୋ ଡ୍ରେସ୍ ଦେଖ।
ଦେଖ, ଆମ ଇସୁର ନୂଆ ଡ୍ରେସ୍। ଏଇ କାଇଁ ଦେଖ ଲାଗୁଛ?
ଏଇ ଇସୁର ଆଉ ଗୋଟେ ଡ୍ରେସ୍ ଏଇ ଗୋଟା। ଇସୁ ବୁଲିଗଲୁ, ଇସୁ ଟର୍ନ। ହଁ, ଥାଉ, ହେଲା। ହଁ, ସେତିକି ଭୁଲ ମା। ଏଇଟା ଗୋଟେ ଆଉ ଆମର ଫିକ୍ସ କଲୁ ଯେ ମୁଁ ଏଇ ଗୋଟାକ ରଖିବି ଆଉ ପର୍ପଲ କଲରଟା ଫେରେଇ ଦେବି। ଏଇ ଗୋଟା ରହିବ ଝିଅର ଆଉ।
ମୁଁ ନେବିନି ମା।
ଏ ମା, ଦେଖେଇଦେଲୁ ଭଲରେ ଡ୍ରେସଟା। ଚାଉମିନ କେତେ ଜୋରେ ସ୍ମେଲ୍ ହେଉଛି। ସୋୟାବିନ୍ ବଡ଼ି, ପିଆଜ ଫିଆଜ, ଟମାଟୋ ଫମାଟୋ ପକେଇ ସବୁ କରିକି ଭାଜି ଦେଇକି ଆଉ ଚାଉମିନଟା ପକେଇ ଦେଇଛି। ମୁଁ ସେପଟେ ଗୋଟେ ଭିଡ଼ିଓ କଲା ବେଳକୁ ଏପଟେ ସରିଗଲାଣି। ସେପଟେ ଝିଅର ଡ୍ରେସ୍ ଭିଡ଼ିଓଟା କରୁଥିଲି, ଆଡ଼େ ଆଇଲା ବେଳକୁ ସବୁ କାମ ଶେଷ, ଚାଉମିନ ରେଡି ହେଇଗଲାଣି। ହେଇଗଲା ରେ। ସସ୍ ହେରିକା କିଛି ପଡ଼ିବନି ବାବୁ?
ନା।
ହଉ।
ଘାଣ୍ଟି।
ଘାଣ୍ଟି ଦେ। ଚାଉମିନ ହେଇଗଲାଣି ଏପଟେ। ଏବେ ଟିକେ ହେଇଗଲା ପରେ ତା ଦେହରେ ଲୁଣ ଆଉ ସବୁ କ'ଣ ମସଲା ମସଲି ସବୁ ପକେଇଦେଲା ତା ଦେହରେ। ସେ ଯୋଉ ବାବୁ, ଯୋଉ ଚାଉମିନ ମସଲା ଆଣିଥିଲୁ ଟି, ସେୟାକୁ ପକେଇଲୁ ଟି?
ସସ୍ ଗୁଡ଼ା ଏଇଠି ବହି ପଡ଼ିଛି, ଏଗୁଡ଼ା କ'ଣ?
ହଁ।
ଏ ସସ୍ ଗୁଡ଼ା ପକେଇଦେଲୁ।
ଏବେ ପଡ଼ିଲା ଟମାଟୋ କେଚଅପ୍, ଯୋଉ ଛୋଟ ଛୋଟ ପ୍ୟାକେଟ୍ ନେଇ ଆସିଥିଲୁ ପାଉଚ୍ ବାଲା, ସେୟାକୁ ପଡ଼ିଲା। ତ ଭଲରେ ଗୋଳେଇଲା। ପୁରା।
ପଡ଼େ ମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ତ ଲାଷ୍ଟକୁ ପଡ଼େ ଗୋଲମରିଚ ଗୁଣ୍ଡ।
ଛାଡ଼।
ନାହିଁ ଆଉ ଥାଉ, ଝିଅ ଖାଇବ ଟିକେ ଯଦି ରାଗ ହେଇଯିବ।
ରାଗ ହେଇଛି।
ରାଗ ହେଇଛି, ତାହେଲେ ଖାଇପାରିବନି ମୋ ଝିଅ। ଆଉ ଲାଷ୍ଟକୁ ଗୋଲମରିଚ ଗୁଣ୍ଡ ପରେ ଆପଣ ଚାହିଁଲେ ନନଭେଜ୍ ବନେଇ ପାରିବେ। ଆଜି ଯେହେତୁ ଗୁରୁବାର, ସେଥିପାଇଁ ସୋୟାବିନ୍ ପଡ଼ିକି ହେଲା, ନହେଲେ ଅଣ୍ଡା ଫଣ୍ଡା ପକେଇକି କରିଥାନ୍ତୁ ଆଉ।
ଓହୋ।
ଭଲ ହେଇଛି, ଟେଷ୍ଟି ହେଇଥିବ। ତୋ ହାତ ବାଜିଛି ମାନେ ଟେଷ୍ଟି ହେଇଥିବ ନିଶ୍ଚିନ୍ତ। ରାଗ ଯେ ମୋର ମମି ତାଳୁ ଉପରଟା କଣ କହୁନଥିଲି କାଲି ନା କଣ? ଆଉ ଛିଡ଼ି ଯାଇଛି ଯେ ମୋର ତ ଜୀବନ ଛାଡ଼ି। ମୁଁ ସେଇ ଟିକେ ପାଟିରେ ପୁରେଇ ଦେଲି, ମୁଁ ପ୍ରାଣ ଛାଡ଼ି ଯାଉଛି, ମୁଁ ଖାଇପାରୁନି ବା। ଖାଉଛି।
ଖାଇବୁନି ନା କଣ?
ମୁଁ ଖାଇବି, ତୁ ଖାଉନୁ। ମୁଁ କହୁଛି ପାଟିଟା ପୋଡ଼ା ହଉଛି, ଆଉ ଟିକେ ଗଲେ ମୁଁ ଖାଇବି। ବହୁତ ଟେଷ୍ଟି ହେଇଛି, କିନ୍ତୁ ଏଇ ଉପରଟା ମୋର କାହିଁ ଟିକେ ଖଣ୍ଡିଆ ହେଇଯାଇଛି। ଏବେ ସେ ପୋଡ଼ା ହଉଛି ଜୋରେ, ଖାଇପାରୁନି।
ତୁ ଆଉ ଖାଇବୁ ଟି?
ହଁ।
ଲୁଣ ପଡିଛି ତା ଦେହରେ ଥାଉ।
ନା।
ଭାତ, ଆମ୍ବ, ଆଳୁ ଚକଟା ଆଉ ବାଦାମ।
ପଡ଼ିଛି ଭାତରେ ଦେଖି ଲୁଣ ପଡ଼ିଛି ନା ନାଇଁ?
ଭାତରେ ମୁଁ ପକେଇଛି।
ଆଉ ଇଆଡ଼େ ଘୁଞ୍ଚିକି ବସୁନ।
ଝିଅ ଘରେ ଏକା ବଇଛି। ଏ ରାଗ କରିଦେ ନା, କଣ ଲଙ୍କା ଗୁରା ରାଗ।
କର, ପାଣି ହାପୁଡ଼ିକି ଖାଇବ।
ସେଇଠି ଥୋଉନୁ, ଆମେ ଖାଇବୁ।
ଆଉ ଟିକେ ଲୁଣ ପକା।
ନାତୁଣୀ।
ସେ ବଇଛି ବାବୁ, ସିଲଟ ଖଡ଼ିରେ ଲେଖୁଛି ଟି।
ଇଆଡ଼େ ଆସେ ବାରି, ପଙ୍ଖା ବନ୍ଦ କରିଦେଇକି।
ଅ ହଉ, ତୁ ପଢୁଥା, ସେ ପଢୁଥା।
ପାଠ ପଢିକି ନଉଟଉଛି।
ସିଲଟ ଖଡ଼ିବା ଧରିକି ଲେଖୁଛି। ଯେତେବେଳକୁ ମୁଁ ମୁଡ୍ ହଉଛି ସବୁ ପାଠ ପଢିଦବ ସେ ଏକାଥରେ, ସବୁ ପଢିକି ସାରିଦବ ପାଠ। ଡାକୁନୁ ତତେ ଆମେ। କଣ କରୁଛୁ କି? ଆଉ ପଢ କହୁଛି, ମୁଁ ପାଠ ପଢୁଛି ବା।
ହଁ, ତତେ କିଏ ଡାକୁନି, ତୁ ପାଠ ପଢେ ଯା।
ଖାଇବା ପିଇବା ସରିଗଲାଣି ଆଉ ଯାଉଛୁ ଶୋଇବୁ। ଇସୁ ବି ଶୋଇ ପଡ଼ିଲାଣି, ଶୋଇନି, ତାକୁ ଯାଉଛି ଶୁଆଇବି, ଅନେଇଛି ମତେ। ଆଉ ଏଇଠି ତାକୁ ଟିକେ ଟିକେ ଦେଖେଇ ଦଉଛି। ସେ ଜମା ଗଞ୍ଜି ଫଞ୍ଜି ପିନ୍ଧୁନି, କହୁଛି ମାମା ଗରମ ହଉଛି, ଏଇଠି ଶୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିଏ, ଯଦି ନୂଆ କରିକି ମୋତେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ଦେଖାବ ନେକ୍ସଟ ବ୍ଲଗ୍ରେ।